ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷଠାରୁ ଗଭର୍ଣ୍ଣମେଣ୍ଟ ନୂଆ ନିୟମ ଲାଗୁ କରିଛନ୍ତି। ଖାସ୍ କରି ଯେଉଁ ପିଏମ କିସାନ ହିତାଧିକାରୀମାନେ ଅଛନ୍ତି, ସେମାନେ ଯଦି ଫାର୍ମର ଆଇଡ଼ି ରେଜିଷ୍ଟର କରୁନାହାନ୍ତି, ତାହେଲେ ଆଗକୁ ଆସୁଥିବା ପିଏମ କିସାନ କୃଷକ ଭାଇମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଏମ କିସାନ ଜାରି ରଖିବାକୁ ହେଲେ ଆପଣମାନଙ୍କୁ ଫାର୍ମର ଆଇଡ଼ି କରିବା ଅନିବାର୍ଯ୍ୟ ଅଟେ। ଏବଂ ଆପଣମାନେ ଜଣେ ଯଦି ପ୍ରକୃତ ଚାଷୀ ଅଟନ୍ତି, ଆପଣମାନେ ଫାର୍ମର ଆଇଡ଼ି ନ କରିଲେ ଆପଣମାନଙ୍କର କ'ଣ ଅସୁବିଧା ହୋଇପାରେ, ଆପଣମାନେ କେଉଁ ଯୋଜନାରୁ ବାଦ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦର୍ଶକ, ପୁଣି ଆମେ କଥା ହେବା ଫାର୍ମର ଆଇଡ଼ି ବିଷୟରେ। ତ ଦର୍ଶକ ବନ୍ଧୁ, ଫାର୍ମର ଆଇଡ଼ି ବର୍ତ୍ତମାନ ପ୍ରତ୍ୟେକ ପିଏମ କିସାନ ଏବଂ ସିଏମ୍ କିସାନ ହିତାଧିକାରୀମାନଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ପୂର୍ବରୁ ଆମର ପିଏମ କିସାନ ଯୋଜନାରେ କ'ଣ ଥିଲା? ଆପଣଙ୍କର ଫାର୍ମର ଆଇଡ଼ି ଥାଉ କିମ୍ବା ନଥାଉ, ଆପଣମାନେ ପିଏମ କିସାନ ଏବଂ ସିଏମ୍ କିସାନ ଯୋଜନାର ଲାଭ ଉଠାଇ ପାରୁଥିଲେ। ତ ବର୍ତ୍ତମାନ ସରକାର ନିୟମ ପରିବର୍ତ୍ତନ କରିଛନ୍ତି। ଆପଣମାନଙ୍କର ଯଦି ଫାର୍ମର ଆଇଡ଼ି ନାହିଁ, ତାହେଲେ ଆପଣମାନେ ପିଏମ କିସାନ କିମ୍ବା ସିଏମ୍ କିସାନ ପାଇପାରିବେ ନାହିଁ। ତତ୍ ସହିତ ଆପଣମାନେ ଯଦି ଚାଷୀ, ଏମିତିକି ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଏଇ ବର୍ଷ ସରକାର ନୂଆ ନିୟମ ଲାଗୁ କରିପାରନ୍ତି। ଏବଂ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସ, ଯେଉଁଟା ଫସଲ ବୀମା କୁହାଯାଏ, ସେଇଟା ବି ଆପଣମାନେ ଯଦି ଆବେଦନ କରିବାକୁ ଯେକୌଣସି ଜନସେବା କେନ୍ଦ୍ର କିମ୍ବା କୃଷି ଅଫିସକୁ ଯିବେ, ଆପଣମାନଙ୍କୁ ସେଇମାନେ ପଚାରିବେ ପ୍ରଥମେ ଆପଣ ଫାର୍ମର ଆଇଡ଼ି କରିଛନ୍ତି ନା ନାହିଁ। ଯଦି ଆପଣ ଫାର୍ମର ଆଇଡ଼ି ନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ମିଳୁଥିବା କିଷାନ ଭାଇମାନଙ୍କୁ ସବସିଡ଼ି, ଆପଣମାନେ ସେଇ ସବସିଡ଼ି ପାଇପାରିବେ ନାହିଁ। ତ ଆପଣମାନେ ଫାର୍ମର ଆଇଡ଼ି କରେଇ ନିଅନ୍ତୁ। ଫାର୍ମର ଆଇଡ଼ି କରିବା ଦ୍ୱାରା ଆପଣଙ୍କର ବହୁତ ବେନିଫିଟ୍ ହେବ। ସିଏମ୍ କିସାନ ଯୋଜନା ଆପଣମାନଙ୍କର କଣ୍ଟିନ୍ୟୁ ରହିବ ଏବଂ ପିଏମ କିସାନ ମଧ୍ୟ କଣ୍ଟିନ୍ୟୁ ରହିବ। ଆପଣମାନଙ୍କର କୌଣସି ଯୋଜନାରୁ ବାଦ ପଡ଼ିବେନି। ଏବଂ ଆପଣମାନେ ଯଦି ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବେ, ତ ବି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ଫସଲ ବୀମା ମଧ୍ୟ ଆପଣ ଆବେଦନ କରିବା ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଫାର୍ମର ଆଇଡ଼ି କହିଲେ ଯେମିତି ଆମର ଯେକୌଣସି ସେକ୍ସନର କଲେଜ ପିଲାମାନେ ହୁଅନ୍ତୁ କିମ୍ବା ଆପଣମାନେ କୌଣସି କମ୍ପାନୀରେ କିମ୍ବା ଯେକୌଣସି କ୍ଷେତ୍ରରେ ଜବ୍ କରନ୍ତି, ଆପଣଙ୍କର ଗୋଟେ ଆଇଡ଼ି ପରିଚୟ ପତ୍ର ଥାଏ। ଫାର୍ମର ଆଇଡ଼ି ମଧ୍ୟ ସେହିପରିକା ଚାଷୀର ଗୋଟିଏ ପରିଚୟ ପତ୍ର। ଯଦି ଆପଣମାନଙ୍କର ଫାର୍ମର ଆଇଡ଼ି ଅଛି, ତାହେଲେ ଆପଣଙ୍କର ସେଇ ଫାର୍ମର ଆଇଡ଼ିରେ ଆପଣଙ୍କର କେତେ ଜମି ଅଛି ଏବଂ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମଧ୍ୟ ସେଥିରେ ମେନସନ୍ ରହିବ ଏବଂ ଆପଣମାନଙ୍କର ସବୁ ଡାଟା ଗଭର୍ଣ୍ଣମେଣ୍ଟ ଇଜିଲି ଆକ୍ସେସ୍ କରିପାରିବେ। ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ସହାୟତା ଖୁବ୍ ଶୀଘ୍ର ପ୍ରଦାନ ମଧ୍ୟ କରାଯିବ। ପ୍ରଦାନ କରିବା ସମୟରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଫାର୍ମର ଆଇଡ଼ି କହିଲେ ଗୋଟିଏ ଆମର କୃଷକ ରେଜିଷ୍ଟ୍ରେସନ ଆଇଡ଼ି ମଧ୍ୟ ଅଛି ଏବଂ ଅନ୍ୟଟି ଆମର ଏଗ୍ରି ଷ୍ଟାକ୍ ଆଇଡ଼ି ଏବଂ ଆଉ ଗୋଟେ ଏଗ୍ରି ନେଟ୍ରେ ମଧ୍ୟ ଆପଣମାନେ ଫାର୍ମର ଆଇଡ଼ି ପାଇପାରିବେ। ତ ତିନିଟି ଫାର୍ମର ଆଇଡ଼ି ରହୁଛି। ଦେଖନ୍ତୁ ଆପଣମାନେ, ଆମ ରାଜ୍ୟରେ 44,38,559 ଫାର୍ମର ପିଏମ କିସାନ ହିତାଧିକାରୀ ଅଛନ୍ତି ଏବଂ ଅଲରେଡ଼ି 12,46,000 ଲୋକ ଫାର୍ମର ଆଇଡ଼ି ଆବେଦନ କରି ଆପ୍ରୁଭାଲ୍ ମଧ୍ୟ ପାଇସାରିଛନ୍ତି। ଯଦି ଆପଣମାନେ ମଧ୍ୟ ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ କରେଇ ନାହାନ୍ତି, ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଆପଣଙ୍କର କୃଷି ଅଫିସକୁ ଯାଇ ଆପଣମାନେ ନିଜର ଫାର୍ମର ଆଇଡ଼ି ବନେଇ ପାରିବେ।
ଯଦି ଆପଣମାନେ ଫାର୍ମର ID କରୁନାହାନ୍ତି, ତାହେଲେ ଆପଣମାନେ ପିଏମ କିସାନରୁ ମଧ୍ୟ ବାଦ ପଡ଼ିପାରନ୍ତି ଏବଂ ଗଭର୍ଣ୍ଣମେଣ୍ଟ କୃଷକମାନଙ୍କୁ ଯେଉଁ ସବସିଡ଼ି ପ୍ରଦାନ କରନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ଆପଣ ସେଇ ଯୋଜନା ମାଧ୍ୟମରୁ ମଧ୍ୟ ବାଦ ପଡ଼ିପାରନ୍ତି। ତ ଯଦି ଆପଣ ଫାର୍ମର ID କରେଇ ନାହାନ୍ତି, ତୁରନ୍ତ ଫାର୍ମର ID କରେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।